ମାସ୍କ_ପିନ୍ଧନ୍ତୁ_ଗଛଟିଏ_ଉପହାର_ନିଅନ୍ତୁ। ମାସ୍କ୍ ସଚେତନତା ନିମନ୍ତେ ନବଜୀବନ ଫାଉଣ୍ଡେସନର ଅଭିନବ ପ୍ରୟାସ। ଭଦ୍ରକ ଜିଲ୍ଲା ଧୂଷୁରୀ ଓ ବେତାଳିଗାଁ ବଜାରରେ ନବଜୀବନ ଫାଉଣ୍ଡେସନ ତରଫରୁ ମାସ୍କ୍ ସଚେତନତା ନିମନ୍ତେ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ଯେଉଁ ବ୍ୟକ୍ତିମାନେ ମାସ୍କ ପିନ୍ଧି ବଜାର ଆସୁଛନ୍ତି, ସେମାନଙ୍କୁ ଗୋଟିଏ ଲେଖାଏଁ ଗଛ ଉପହାର ଦିଆଯାଇଥିଲା ଏବଂ ଯେଉଁ ବ୍ୟକ୍ତିମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଥିଲା। ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗଛ ଦିଆଯାଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଅତିଶ୍ ପରିଡ଼ା, ଶୁଭଙ୍କର ଦାସ, ଜଗନ୍ କୁମାର ସାହୁ, ପାଳସାହି ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରା, ସମାଜସେବୀ ତ୍ରିଲୋଚନ ଦାସ, ଚିତ୍ରଭାନୁ ଦାସ ଉପସ୍ଥିତ ରହି କୋଭିଡ୍ ନିୟମକୁ ମାନି କାର୍ଯ୍ୟକ୍ରମଟିକୁ କରିଥିଲେ। Bureau report, SSP.
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, PS member, Palsahi ଗ୍ରାମ ପଞ୍ଚାୟତ ଆଣ୍ଡ ଆଡ଼ଭୋକେଟ୍, ଧାମନଗର ବାର। ଆଜି ନବଜୀବନ ଫାଉଣ୍ଡେସନ ତରଫରୁ ଯେଉଁ ମୋର ଆଦରର ସାନ ଭାଇମାନେ ଆଜି ଏ ଯେଉଁ ବଳିଷ୍ଠ ପଦକ୍ଷେପ, ସୁଦୂର ପ୍ରସାରୀ ପଦକ୍ଷେପ ନେଉଛନ୍ତି, ଚାରା ବଣ୍ଟନ କରିବା ଏବଂ ମାସ୍କ ବଣ୍ଟନ କରିବା, ଏଥିପାଇଁ ସେ ଭାଇମାନଙ୍କର ପଦକ୍ଷେପକୁ ମୁଁ ହୃଦୟ ସହିତ, ଆନ୍ତରିକତା ସହିତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ କାର୍ଯ୍ୟକ୍ରମ ଚାଲୁ ରଖିବେ ବୋଲି ମଧ୍ୟ ମୋ ଭାଇମାନଙ୍କୁ, ଏ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛି। ଏଇ ଯେଉଁ ଗୋଟେ ବୃକ୍ଷ ଲଗାଇବା, ବା ଗୋଟେ ଗଛ ଲଗାଇବା, ୟାଠାରୁ ମହତ୍ଵଦାନ ଆଉ ଜଗତରେ କିଛି ନାହିଁ। ଗୋଟେ ମଣିଷ କରିବା ଯେତିକି କଷ୍ଟ ନୁହେଁ, ତାଠୁ ଗୋଟେ ଗଛ ଲଗେଇକି ଗଛକୁ ମଣିଷ କରିବା ତାଠୁ ବେଶୀ କଷ୍ଟ। ତେଣୁ ଗଛ ଲଗେଇ ଗୋଟେ ଗଛକୁ ମଣିଷ କରିବା ସମାଜ ପାଇଁ, ପ୍ରକୃତି ପାଇଁ ଏତେ ତାର ଅବଦାନ ଅଛି ଯେଉଁଟାକି ଅତୁଳନୀୟ। ସର୍ବଶେଷରେ ଏତିକି କହିବି ମୋ ଭାଇମାନଙ୍କୁ, ଏ ନବଜୀବନ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏ ବଳିଷ୍ଠ ପଦକ୍ଷେପ ସବୁଦିନ ପାଇଁ ଚାଲୁ ରଖନ୍ତୁ, ସମାଜର ସେବା କରନ୍ତୁ, ଏକ ନୂଆ ଇତିହାସ ରଚନ୍ତୁ।
ଆଜି ଆମେ ଏକ ନିଆରା ପଦକ୍ଷେପ ନେଇଛୁ। ବିଭିନ୍ନ ହାଟ ବଜାର, ସହରାଞ୍ଚଳ, ଲୋକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆମେ ମାସ୍କ ସଚେତନ ନିମନ୍ତେ ଅଭିନବ ଉପାୟରେ ଗୋଟିଏ ଗଛ ଉପହାର ଦେଉଛୁ, ଯେଉଁମାନେ ମାସ୍କ ଏବଂ ହେଲମେଟ୍ ବ୍ୟବହାର କରୁଛନ୍ତି। ରାସ୍ତା କଡ଼ରେ ଛିଡ଼ା ହେଇ ସମସ୍ତ ସଚେତନ ନାଗରିକମାନଙ୍କୁ ଗୋଟିଏ ଗଛ ଦେଉଛୁ ଉପହାର ସ୍ୱରୂପ, କି ସେମାନେ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସହାୟତା ହୁଅନ୍ତୁ ଏବଂ ପରିବେଶର ସୁରକ୍ଷା ନିମନ୍ତେ ମଧ୍ୟ ସୁସ୍ଥ ଅମ୍ଳଜାନ ପାଇବା ପାଇଁ ଗୋଟେ ଗଛ ମଧ୍ୟ ଲଗାନ୍ତୁ। ଏଇଟା ଆମ ଏଇ ବାର୍ତ୍ତା ନେଇକି ଆଜି ଏଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ ହେଇଛି?
ଆଜି ଧୂଷୁରୀ ବଜାର ଏବଂ ବେତାଳିଗାଁ ବଜାର, ଉଭୟ ବଜାରରେ ଆମେ ବୁଲି ପାଖାପାଖି 200 ଚାରା ଉପହାର ସ୍ୱରୂପ ଆମେ ଆଜି ବଣ୍ଟନ କରିଛୁ।